ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ଦିନ ପରେ ଭାଇର ଚ୍ୟାନେଲରେ ଗୋଟେ କିଛି ଗୋଟେ ମଜେଦାର ବାଲା ଭିଡ଼ିଓ ଆସିବା ପାଇଁ ଯାଉଛି, ଯୋଉଟା କି ଆପଣମାନେ ଦେଖୁଛନ୍ତି ଏଇ ଭିଡ଼ିଓଟା। ମାନେ କେମିତି ମୁଁ ଏକ୍ସପ୍ଲେନ କରିବି ସେ ଭିଡ଼ିଓ ବିଷୟରେ, ମୁଁ ଆପଣମାନଙ୍କୁ ମୁଁ ଜାଣିପାରୁନି। ଭିଡ଼ିଓଟା ବହୁତ ହି ମଜା ଆସିବ। ଦେଖ, ଚୋର ଲୁଚିଛି ପଛପଟେ, ଦେଖ ଇଏ ହେ, ଦେଖ ଏ ଚୋର, ସମୀର ମୁଙ୍ଗା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ସମୀରର ଆଜି ଆମେ ବଡ କରିବା, पिछवाड़ा बड़ा करेंगे और लोगों का रिएक्शन लेंगे। ମାନେ ଗାଇଜ, ମୁଁ ଏଇଟା ଭାବିଛି, ମାନେ ବହୁତ ଦିନ ହେଲାଣି ଭାବିଲେଣି। ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓଟା ଦେଖିଥିଲି। ମୁଁ କହିଲି ଆଜି ଆମେ ଏକ୍ସପେରିମେଣ୍ଟ କରିବା। ସମୀରକୁ ଆଜି ନେଇକିନା ମୁଁ ଆଜି ଏକ୍ସପେରିମେଣ୍ଟ କରିବି। ଟୋକାଟାକୁ ଆଜି ଗୋଟେ ଅଲଗା ନୂଆ ଲୁକ୍ରେ ଆମେ ଛାଡ଼ିବା, ମାର୍କେଟ ଉପରକୁ ଛାଡ଼ିବା, ଦେଖିବା ଲୋକମାନେ ହସୁଛନ୍ତି ନା ନାଇଁ। ଲୋକମାନଙ୍କର ରିଆକ୍ସନ କ୍ୟାପଚର କରିବାର ଅଛି ମତେ। ତ ଦେଖିପାରୁଥିବେ, ଆଦି ଯାଇଥିଲା ବେଲୁନ ଆଣିବା ପାଇଁ। ଦେଖା ହଉନି କି? କାଇଁ ବେଶୀ ଚୋର? ହଁ, ସେ ଆଦିକୁ ପଠେଇଥିଲି ବେଲୁନ ଆଣିବା ପାଇଁ। ବେଲୁନଟା ଆଣିଲେ ସିନା ବଡ ବଡ ଦେଖାଯିବ। ଆରେ ଆଣିଲୁ କି ବେଲୁନ? ଆରେ ସମୀରର ବଡ ହବ ଆଜି।
ଆସିଗଲା ବେଲୁନ। ଗୋଟେ ଥର ତ ବଡ କରିଥିଲୁ, ଉପର ଦିଟା, ଏବେ ତଳ ଦିଟା ବଡ।
ଗୋଟେ ଇନଷ୍ଟାଗ୍ରାମରେ ଭିଡିଓଟା କରିଥିଲୁ, ତା ଦେହରେ ସମୀରର ଉପର ଦିଟା ବଡ କରିଦେଇଥିଲୁ, ଆଜି ତଳ ଦିଟା ପଛ ଦିଟା ବଡ କରିଦେବୁ।
ଏଇଠି ପକେଇଦବ ଟିକେ ସାଇଡରେ ଆମ ଭାଇମାନଙ୍କୁ।
ଆରେ ସାଇଡରେ ପକେଇଦେ, ଆଜି ପଛ ଦିଟା ବଡ କରିଦେବି। ଆଉ ସମୀର ରେଡି ନା? ଓ ମାଇ ଗଡ, ତା ଯୋଉ ଲୁକ୍, ଯୋଉ ଷ୍ଟାଇଲ! ତୁ ସିନା ସେ ଟ୍ରାକ୍ ପ୍ୟାଣ୍ଟଟା ପିନ୍ଧିଥାନ୍ତୁ। ଏଇ ଦେଖ, ଏଇ
ଏଠିକି ଠିକ ହବନି?
ଏ ଭାଇ, ଫାଟିଯିବ ଏଗୁରା।
ସେଇଗୁଡା ହିଁ ଆଉ ବଡ ବଡ ହବନି
ଆଁ, ଏଇଟା ଫାଟିଯିବ ବେତିକି ବଡ କଲେ।
ଆଠୁ ବଡ ନାହିଁ, ଆଠୁ ଛୋଟ ଥିଲା ସେଇଟା।
ନା ମ, ଫାଟିଯିବ। ଗାଇସ୍ ଦେଖ, ଗାଣ୍ଡି ବଡ କରିବାର। ହଉ, ଫାଟି ଯାଉଛି। ଦେଖେ, ବେଲୁନ ନ ଫାଟିବା ଦରକାର। ଦେଖିକି ସମୟ ଯିବ, ଲୋକମାନେ ତୋର ନ ଫଟେଇ ଦିଅନ୍ତୁ।
କେଡ ବାଡେ ତ
ସେଠି ସାଉଣ୍ଡ ଟା ବିଜିଏମ ଟା
ବୁଢା ବୁଢା ପାଖକୁ ଯିବୁନି, ନହେଲେ ସେ ଦେଖିକି ବାଡେଇ ଦେବେ।
ତମର ଏଇଟା ପୁରେଇଲ ଦେଖିଆ। ପ୍ୟାଣ୍ଟ ଟା କାଢ
ଗାଇସ୍, ବହୁତ ମଜା ଆସିବ, ଆପଣମାନେ ଭିଡିଓ ଦେଖନ୍ତୁ। ଗାଇସ୍, ବହୁତ ଦିନ ପରେ ଆସିଛି ଭାଇର ଭିଡିଓ, ମାନେ କିଛି ଗୋଟେ ମଜାଦାର ନେଇକି ଯିବା। ଆପଣମାନଙ୍କ ପାଇଁ ମଜାଦାର ଭିଡିଓ ଆଣିବା ପାଇଁ ଚେଷ୍ଟା ମୋର ସବୁବେଳେ।
ଲଗା।
କୋଉଥରେ ଲଗା?
ସମୀର, ପ୍ୟାଣ୍ଟଟା ଖୋଲ। ମାନେ ଆରେ ମାନେ ଜିନ୍ସ ପ୍ୟାଣ୍ଟଟା ଖୋଲ, ଜିନ୍ସଟା ଖୋଲ। ତା ଯୋଉ ହାଫ ପ୍ୟାଣ୍ଟ ପିନ୍ଧୁ ନା?
ହୁଁ।
ହଁ, ଟ୍ରାକ୍ ପ୍ୟାଣ୍ଟରେ ଭଲ। ତ ଟ୍ରାକ୍ ପ୍ୟାଣ୍ଟ ପିନ୍ଧୁନୁ ନା? ଦୋକାନ ଟ୍ରାକ୍ ପ୍ୟାଣ୍ଟ ନେଇକି ଆସିଥାନ୍ତୁ ସିନା। ଟ୍ରାକ୍ ପ୍ୟାଣ୍ଟ ପିନ୍ଧି, ହାଫ ପ୍ୟାଣ୍ଟଟାକୁ ପିନ୍ଧି, ହାଫ ପ୍ୟାଣ୍ଟ ଭିତରେ ଏଇଟା ପୁରା ହବ।
ଭାଇ ଖୋଲ।
ଖୋଲ ଖୋଲ।
ଆରେ ଖୋଲ ସମୀର, ଖୋଲେ। ଏଇ
ଆଉ କଣ ଲାଜ କରୁ?
ହଁ ମ, ଲାଜ। ଆରେ ଆମ କଳିଙ୍ଗ ଷଣ୍ଢ ସବୁ ଲାଜ କଣ କରୁଛ? ଓଡ଼ିଶା ଟୋକା ତମ।
ସମୀର, ଆରେ
ଓ ରେଡି।
କଣ ଚାଲିଛି କି?
ସମୀରର ମାନେ ଏଣ୍ଟ୍ରି ହଉଛି।
ସମୀର, ନିଅ ପୁରା ପଛରେ। ଏଇଟା କଲର ମ୍ୟାଚ କରିକି ଆଣିଛୁ।
ସମୀରକୁ, ସମୀର ନିଅ ପଛରେ ପୁରାଅ। ସମୀରର ପଛପଟେ ବର୍ତ୍ତମାନ ବସିବ।
କଣ?
ବେଲୁନୁ ବେଲୁନୁ, ଆଉ କିଛି ନୁହଁ।
ଭାଇ, ଏଇଟା ଧର, ମୁଁ ଆଉ ଗୋଟେ ଫୁଙ୍କିଆ ତା ପାଇଁ।
ଆରେ ସେଇଟା ହବ ନା, ଆଉ ଟିକେ ବଡ ବଡ ଦରକାର ଥିଲା ରେ।
ଆଠୁ ବଡ ହେଲେ ତ ପ୍ୟାଣ୍ଟରେ ଜାଗା ହବନି, ଫାଟିଯିବ।
ସେଇଟା ଦରକାର ଅଛି, ଜାଗା ପୁରା ବାହାରିବା ଦରକାର ପୁରା।
ଏଇଟା ନଙ୍ଗା ବାହାରିବ। ଏ ପତଳା ଅଛି ରେ ଭାଇ।
ହଉ ଦେଖିବା, ତମେ କଣ କହୁଛ ଦେଖିବା।
ଇଏ ପତଳା ଅଛି ମାନେ ନଙ୍ଗା ବାହାରିବ ଦେଖ ପୁରା।
ଆରେ ପୁରଉନୁ, ଆରେ ପୁରଉନୁ। ଆରେ ପଛପଟେ ନବାକୁ କେତେ କୁନ୍ଥବୋଧ କାହିଁକି?
ଏଇଟା ଫାଟିଯିବ ଏବେ।
ବାଟିବନି, ତୁ ଆଉ ବସିବୁନି।
ପୁରଉନୁ ବାଣ୍ଡ।
ଆଉ କଣ ଠିଆ
ଆରେ ପୁରେଇ ସାରିଲା ପରେ ତୁ ଆଉ ବସିବୁନି।
ଶୁଣୁ, ପୁରେଇ ଦେଲା ପରେ ବୁଲିକି ଆମ ଆଡୁ ବସିବୁ।
ହଁ, ମାନେ ତୁ ଛିଡା ହେଇଯିବ। ହଁ, ସେଇ ପୁରା ପୁରା ତ ପୁରା କଣ ହଉନି, ବହୁତ କଷ୍ଟରେ ପୁରଉଛି ପଛପଟେ।
ଆରେ ବାବା, ଯାଉନି। ଛୋଟ କରିବାକୁ ପଡିବ
पीछे लेने का शौक है नहीं?
ना होगा तो चलेगा।
ଶୁଣୁ, ମୁଁ କଣ କହୁଛି, ତୁ ବୁଲ।
ତୁ ବୁଲ ବୁଲ, ସେ ପୁରେଇ ଦବ, ସେ ପଛପଟେ ପୁରେଇ ଦବ।
ବୁଲ, ମୁଁ ଦେଇଦଉଛି, ମୁଁ ଦେଇଦଉଛି।
ଦିଅ, ମୁଁ ପୁରେଇ ଦେବି।
ଆରେ ମୁଁ, ଆରେ ମାନେ ବୁଲୁ
ଦଉନ। ଏଇପଟୁ କିଏ ଦେଖୁଥିବ ଭାଇ? ଆସ।
ଆରେ ଇଏ କି କହୁଛ ସମୀର, ପଛପଟେ ନବ।
ଯାଉନି। ଏପଟୁ କିଏ ଦେଖୁଥିବ?
ଗାଇଜ, ହସ କଣ୍ଟ୍ରୋଲ କରନ୍ତୁ।
ଏମିତି। ଆରେ ଏ ଭଗବାନ, ଫାଟିଯିବ। ପ୍ୟାଣ୍ଟ ଟାଇଟ୍ ହେଇଯାଉଛି।
ବାସ୍, ସେ ଟାଇଟ୍ ହିଁ ଦରକାର।
ଟାଇଟ୍ ହେଲେ ପ୍ୟାଣ୍ଟଟା ଫାଟିଯିବ।
ଆଉ ବେଲୁନ ପକେଇଦବା।
ଦିଅ ଆଉ ଗୋଟେ ଫୁଙ୍କ।
ବୁଲୁ ବୁଲୁ।
ଆଉ ବୁଲିବ,
ଆଉ ଟିକେ ବୁଲ, ଟିକେ ବୁଲ, ଟିକେ
ନା ଭାଇ,
ରହିଲାନି ବେ।
ବୁଲ।
ଦେଖା ଯାଉଛି ଏଇଟା ଆଉ।
ବେଲୁନ ଦେଖ, ସାର୍ଟ ପୁରେଇ ଦବ।
ଆରେ ପୁରେଇବେନି, ଏ ଦିଟା ଏକା ସାଙ୍ଗରେ ଅଧା ଅଧା କରିକି।
ଏ ଭଗବାନ, ଆରେ ଇଏ ଭାଇ,
ବସ ନା ଟିକେ, ବୁଲୁ ବୁଲୁ।
ବୁଲୁ ବୁଲୁ ବୁଲୁ, ଆରେ ବୁଲୁ, ଆରେ ବୁଲୁନୁ ଟିକେ ବୁଲୁ।
ଏଇଟା କରୁନ।
ଦିଟା ଏକାଥରେ ପୁରେଇ ଦେଇ ବୁଲିବ, ଦିଟା ଏକାଥରେ ପୁରେଇ ଦେଇ ବୁଲିବ।
ଏଇଟା ଛୋଟ କରିବାକୁ ପଡିବ।
ନା ନା, ବଡ କର।
ଏଇଟା ପଶିବନି ଆଉ ତା ଗାଣ୍ଡିରେ।
ଏଇଟା ଗୋଟେ ବଡ ବଡ, ଗୋଟେ ସାନ କରିବା।
ନା ନା ନା, ବଡ କରିଦିଆ ପଶେଇବା। ଭାଇ, ଏଠି ହଉଛି ଦେଖ, ଏଠି ରୋମାଣ୍ଟିକ scene ଚାଲିଛି ଗାଇସ୍।
Oh my God,
ଦେଖା ନାହିଁ, ତାଙ୍କ ଘରେ ଦେଖିଲେ ତାଙ୍କ ଘରେ ତଡ଼ିଦେବେ ତାକୁ।
ଆମର ଏଠି ପୁରେଇଲା ଭିତରେ ତା ପଛପଟେ ଏଠି ଗୋଟେ ସିନ୍ ଚାଲିଛି ଗାଇସ୍।
ଇଏ ବିଚାରାଟା ହନ୍ତସନ୍ତ ହଉଛି, ଇଏ ବିଚାରାଟା ହନ୍ତସନ୍ତ ହଉଛି, କହୁଛି ମୋର କେହି ନାହାନ୍ତି।
ତାର କେହି ନାହାନ୍ତି।
wow, nice.
Ready ready.
ଏଇଟା ଛୋଟ ହେଇଗଲା,
ଏଟା ଗୋଲାପୀ କଲରଟା।
ମାନେ ଛୋଟ କଲିଆ ଜାଣିକି ବେଶୀ କଣ ବଡ କଲେ ନା କଣ?
ବହୁତ କଷ୍ଟେ ମଷ୍ଟେ
ଷ୍ଟ୍ରଗଲ ଚାଲିଛି।
ଷ୍ଟ୍ରଗଲ ଚାଲିଛି।
ଠିଆ ହେଲା ଆଉ ହବନି।
ବୁଲିଗଲୁ, ଘୋଡ଼ା ଘୋଡ଼ା ଘୋଡ଼ି ଘୋଡ଼ି ପୋଜ କରିଦେଲୁ, ଘୋଡ଼ି ପୋଜ।
ଘୋଡ଼ି ପୋଜ
ମଝିରେ ପଛକୁ ଦେ।
ପତେ ବୁଲି ପଡିଗଲେ ଏମିତି ହେଇକି।
ଆରେ
ଆରେ ଭୁଲ, ଆରେ ଆଉ ଥରେ ଭୁଲ।
Oh my God,
କାଢ କାଢ କାଢ।
ବ୍ୟାକ୍ କ୍ୟାମେରା କରିକି ଦେଖା।
ରୁହ ଗାଇସ୍, ଦେଖଉଛି।
oh my God.
Samir
Samir ଯା, ତୁ କଣ କରୁଛୁ କଣ?
ଆଉ ବେଶୀ କଣ ଫାଟିଯିବ ରେ ମୋ ଭାଇଟା ପରା। ନିହାତି ଯଦି ମୋ ଭାଇ ଏ ଭିଡିଓଟା କରିଦେଲା, ନିହାତି ସମୀରର ଆଇଡିକୁ ଯାଇକି ଆପଣ ମାନେ ଫଲୋ କରିବେ ସବୁ।
ହଁ
ଏତିକି ରିକ୍ୱେଷ୍ଟ, ଆପଣ ମାନଙ୍କୁ ଫଲୋ କରିବେ। ପିଲାଟି ବହୁତ ମାନେ ଆପଣ ମାନଙ୍କୁ ହସେଇବା ପାଇଁ ଚେଷ୍ଟା କରୁଛି। ଗୋଟେ ଏଣ୍ଟରଟେନମେଣ୍ଟ ପର୍ପୋଜ ପାଇଁ ଭିଡିଓଟା ଗୋଟେ ଗାଇ, ସେମିତି କିଛି ନାହିଁ। ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଆପଣମାନଙ୍କୁ ମଜା ଆସୁ ସେଇଥିପାଇଁ। ତ ସମୀରକୁ ନିହାତି ଫଲୋ କରିଦେବେ ଯାଇକିନା ସମସ୍ତେ ଇନଷ୍ଟାଗ୍ରାମରେ।
ଯା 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 ଯା। ସମୀର ଏବେ ଗଲା ଭାଇ।
ମାରଣ, ମତେ ହସ ଲାଗୁଛି, ତାଙ୍କ ଅବସ୍ଥା କଣ ହବ? ସେପଟେ ଦେଖିଦେ, ଦି ଜଣ ବସିଛନ୍ତି, ଦେଖିଦେ ଟିକେ।
ରିଆକ୍ସନ ଏଇଠି
ଚାକରି
ନେଇ ସେ ଲୁକ୍ କରିପାରୁନାହାନ୍ତି।
ଛିଡା ହବ। ଦେଖିଲେ ଦେଖିଲେ ଦେଖିଲେ,
ଆମର ଯାଇ ସେଠି ପହଞ୍ଚିଲେ। ଏଇଠି ସମୀର ଯାଇକି କୁଆଡ଼େ ଗଲା? ସମୀର କୁଆଡ଼େ ଗଲା? ହେ ଏଇଠି ସମୀର ଯାଉଛି।
ଏଇ ସମୀର ଯାଉଛି।
ଦେଖିଲା, ଦେଖିଲୁ ଭିଡ଼ିଓରେ ଦେଖିଲୁ ଥରୁଛି।
ଗାଇଛି ଗାଇଛି, ଆମର ବସ୍ ଷ୍ଟପ୍ ପାଖରେ ଆମର ଦି ତିନି ଜଣ ଭଉଣୀ ଅଛନ୍ତି ସେଇଠି। ଦେଖିବା ଏଠି ରିଆକ୍ସନ ଆମକୁ ମାନେ ମିଳୁଛି ନା ନାହିଁ।
ସମୀର ଗଲା,
ଭଲସେ କାଟା।
ସେ ହସୁଛନ୍ତି, ସେ ହସୁଛନ୍ତି।
ଇଆଡକୁ ମୁହଁଟା କର ରେ, ଇଆଡକୁ ମୁହଁଟା କର, ଜୁମ୍ କରିକି। ଦେଖିନାହାନ୍ତି, ନଜର ପଡିନି।
ନଉଛି ପଛ କ୍ଲୋଜ ଖୋଲିଦେ, ପଛ କ୍ଲୋଜ ଖୋଲିଦେ, ପଛ କ୍ଲୋଜ ଖୋଲିଦେ। ସିଏ ହସ
ଗାଇଜ, ଆମର ଗୋଟେ ସର୍ଟ ଆମର ସକ୍ସେସଫୁଲି ମିଳିଯାଇଛି। ଆଉ ଦି ତିନିଟା ସର୍ଟ ଆମେ କାଢିବା। ଆମେ ବସ୍ ଷ୍ଟପ୍ ଏରିଆକୁ ଯିବା, ଯୋଉଠି ଆମର ବସ୍କୁ ୱେଟ୍ କରନ୍ତି, ସେଇଠିକି ଯିବା। ଦେଖିବା ସେଠି ଆମର କିଛି ସର୍ଟ ବାହାରି ପାରୁଛି ନା ନାହିଁ। ସମୀର ବେଚାରାଟି ବହୁତ କଷ୍ଟ କରୁଛି, ବେଚାରାଟି ବସି ପାରୁନି। ବିଶ୍ୱାସ କର, ସେ ଆଡ୍ରେସ ଭଉଣୀଙ୍କର ରିଆକ୍ସନ ପୁରା ଓପି ଥିଲା।
ଆଉ ମାନେ ସେପଟେ ବୁଲିକି ଶୋଇ ପଡୁନୁ ନହେଲେ ପେଟେଇକି। ଦେଖିଲୁ ଭଲ ଆଗେ ପାଣିଟା
ଗାଇଜ, ଆମେ ପହଞ୍ଚି ଯାଇଛୁ ଆସିକି। ମତେ ବସ୍ ଷ୍ଟପ୍ରେ ଲୋକ ମିଲେନି। ଆମେ ପହଞ୍ଚି ଯାଇଛୁ ଆସିକି ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂରେ ଦେଖିବା ରିଆକ୍ସନ। ବହୁତ ପିଲା ହେଇଗଲା, ଦେଖିବାକୁ ଚାଲ, ମାନେ ଯୋଉ ଇଏ ଚାଲ। ସେ ଦି ଜଣ ଲୋକ କହୁଛନ୍ତି ପୋଲିଓ ହେଇଯାଇଛି,
କହିଦେଇଛି।
ପୋଲିଓ ହେଇଯାଇଛି।
ବାଉଲିର ବାଲା ଅନଉଛି।
ହସୁଛି
ହଁ, ବାଉଲିର ନେଇଛି, ଜୁମ୍ ନେଇଛି।
ମାନେ ଆସିକି ହେଇଗଲାଣି ଆସିକି 4ଟା ବାଜାଣି ଆସିକିନା ସର୍ଟ ମିଳିପାରୁନାହିଁ। ଆଉ ସମୀର ଟିକେ ନର୍ଭସ୍ ହେଇଯାଉଛି, ଏଟା ଲାଜ ଲାଗୁଛି।
ଲାଜ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ମାର୍କେଟ ବିଲ୍ଡିଂରେ ବି ଗାଇ ସର୍ଟ ମିଳିଲାନି ଭଲ ଆମକୁ।
ତାକୁ ଭାଇ ଫୋନ କରିଦେଲ।
ତାପରେ ଆରଡି ପାଖକୁ ଆସିଛୁ, ସମୀର ଟିକେ କଲ୍ ଲଗେଇ ଇନଷ୍ଟ୍ରକ୍ସନ ଦବା। ଆଉ